ଭାରତୀୟ ଟିମ୍ର ଭବିଷ୍ୟତ କ୍ୟାପ୍ଟେନକୁ ନେଇ ଚାଲିଛି କଳ୍ପନା ଜଳ୍ପନା। ବିରାଟ କୋହଲି ଅଧିନାୟକ ପଦ ଛାଡ଼ିବା ପରେ ବର୍ତ୍ତମାନ ରୋହିତ ଶର୍ମା କ୍ରିକେଟର ତିନୋଟି ଯାକ ଫର୍ମରେ ଭାରତର ଅଧିନାୟକ ଅଛନ୍ତି। ଇତିମଧ୍ୟରେ ରୋହିତ ଶର୍ମାଙ୍କ ବୟସ 35 ଟପିଲାଣି। ରୋହିତ ଶର୍ମା ଆଗାମୀ 2-3 ବର୍ଷ ଯାଏଁ ଭାରତୀୟ ଟିମ୍ର ଅଧିନାୟକ ପଦ ତୁଲାଇବେ। ତାପରେ ଭାରତୀୟ ଟିମ୍କୁ ଏପରି ଜଣେ ଖେଳାଳିଙ୍କୁ ବାଛିବାକୁ ପଡ଼ିବ, ଯିଏକି ଅଧିକ ସମୟ ପର୍ଯ୍ୟନ୍ତ ଭାରତୀୟ ଟିମ୍ର ଦାୟିତ୍ୱ ନେଇପାରିବେ। ବର୍ତ୍ତମାନ ଚାଲନ୍ତୁ ଦେଖିବା ଭାରତୀୟ ଟିମ୍ର ଭବିଷ୍ୟତ ଅଧିନାୟକ ରେସ୍ରେ ଥିବା ଖେଳାଳିମାନଙ୍କୁ। ଏହି ଲିଷ୍ଟରେ ପ୍ରଥମ ନାଁ କେଏଲ ରାହୁଲଙ୍କର ଅଛି। ରାହୁଲ ଭାରତୀୟ ଟିମ୍ ପାଇଁ ଓପନିଂ କରିବା ସହିତ ମଧ୍ୟକ୍ରମରେ ମଧ୍ୟ ବ୍ୟାଟିଂ କରିପାରନ୍ତି। ରାହୁଲ ପୂର୍ବରୁ ମଧ୍ୟ ଭାରତୀୟ ଟିମ୍ର ଅଧିନାୟକ ପଦ ତୁଲାଇଛନ୍ତି। ରାହୁଲ ଏହି ବର୍ଷ ଦକ୍ଷିଣ ଆଫ୍ରିକା ବିପକ୍ଷ ସିରିଜରେ ଅଧିନାୟକ ଭାବେ ଡେବ୍ୟୁ କରିଥିଲେ। ଏହି ସିରିଜର ସମସ୍ତ ମ୍ୟାଚ୍ ଭାରତକୁ ହାରିବାକୁ ପଡ଼ିଥିଲା। କିନ୍ତୁ ଜିମ୍ବାୱେ ବିପକ୍ଷ ସିରିଜରେ ସେ 3-0ରେ ସିରିଜ ବିଜୟ ହାସଲ କରିଥିଲେ। ରାହୁଲ ଭାରତ ପାଇଁ ଆଠଟି ମ୍ୟାଚରେ ଅଧିନାୟକତ୍ୱ କରିଛନ୍ତି, ଯେଉଁଥିରେ କି ସେ ଚାରୋଟି ମ୍ୟାଚରେ ପରାଜୟ ଓ ତିନୋଟି ମ୍ୟାଚରେ ବିଜୟ ହାସଲ କରିବାରେ ସଫଳ ହୋଇଛନ୍ତି। ଏହି ଲିଷ୍ଟରେ ଦ୍ୱିତୀୟ ନାଁ ରିଷଭ ପନ୍ତଙ୍କର ଅଛି। ରିଷଭ ପନ୍ତ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଘରୋଇ ଟି-20 ସିରିଜରେ ଅଧିନାୟକ ଭାବେ ଡେବ୍ୟୁ କରିଥିଲେ। ପନ୍ତ ଭାରତ ପାଇଁ ପାଞ୍ଚଟି ଟି-20 ମ୍ୟାଚରେ ଅଧିନାୟକତ୍ୱ କରି ଦୁଇଟିରେ ବିଜୟ ଓ ଦୁଇଟିରେ ପରାଜୟ ହାସଲ କରିଛନ୍ତି। ଏହି ଲିଷ୍ଟରେ ତୃତୀୟ ନମ୍ବରରେ ଅଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା। ପାଣ୍ଡ୍ୟା ମଧ୍ୟ ପୂର୍ବରୁ ଅଧିନାୟକତ୍ୱ କରିସାରିଛନ୍ତି। ପାଣ୍ଡ୍ୟା ଆୟରଲାଣ୍ଡ ବିପକ୍ଷ ଟି-20 ସିରିଜରେ ଅଧିନାୟକତ୍ୱ କରି ତିନୋଟି ଯାକ ମ୍ୟାଚ୍ ଜିତିଛନ୍ତି।